ନା ଉର୍ମିଳା ରଥ, ମୁଁ ଭୁବନେଶ୍ୱର ଧଉଳିରୁ ଆସିଛି।
ଧଉଳିରୁ ଆସୁଛନ୍ତି। ଧଉଳି ପାହାଡ଼ ସିଏ ଏକ ଏଭଳି ଏକ ସ୍ଥାନ, ଇତିହାସ ପୃଷ୍ଠାରେ ସେ ସ୍ଥାନ ଲେଖା ହେଇଛି, ମନେ ଅଛି?
ଅଶୋକ, ହଁ, ଅଶୋକଙ୍କ ବିଷୟରେ ବୌଦ୍ଧ ଧର୍ମ ପ୍ରଚାର ହୋଇଥିଲା, ବୌଦ୍ଧ ମୂର୍ତ୍ତି ବି ଅଛି। ଆମ ଘର ପାଖାପାଖି ତ ପୁରା ଆଉ।
ଘର ପାଖାପାଖି ଆପଣଙ୍କର ସେ ଐତିହାସିକ ସ୍ଥାନଟି, ଧାର୍ମିକ ସ୍ଥାନଟି, କାରଣ ଯେଉଁଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ, ସେ ମୁଖସାକ୍ଷୀ ହେଇ ସେ ପାହାଡ଼, ସେ ସ୍ଥାନ ଏବେ ବି ଉଜ୍ଜୀବିତ ହେଇ ରହିଛନ୍ତି। ଆପଣ ସେଠୁ ଆସିଛନ୍ତି। ହଉ, ନିଶ୍ଚିତ ଭାବରେ ଆପଣଙ୍କର କେଉଁ ପ୍ରଭାବ ରହିଛି ଚଣ୍ଡାଶୋକରଙ୍କର, ଯେଉଁ ଚଣ୍ଡା ନା ଧର୍ମ ଭାବ ରହିଛି?
ଆଜ୍ଞା, ନାଇଁ ଆଜ୍ଞା, କୁପ୍ରଭାବ କିଛି ନାହିଁ, ସୁପ୍ରଭାବ ରହିଛି।
ମହାପ୍ରଭୁ କରନ୍ତୁ ସୁପ୍ରଭାବରେ ଆପଣଙ୍କୁ ରଖନ୍ତୁ। ଆଜି ଆସିବାର କ୍ଷେତ୍ରକୁ ଏ ଭାବଧାରା କାହିଁକି ଆସିଲା?
ଆଜ୍ଞା, କ୍ଷେତ୍ରକୁ ନ ଆସିଲେ ମୁଁ ରହିପାରିବିନି। ମାସେ ବି ହେଉନି, ମୁଁ ପାଗଳ ହେଇଗଲିଣି, 3-4 ଦିନ ହେଲାଣି। କିନ୍ତୁ ବେଳେବେଳେ ଭାବୁଛି ମୁଁ ନିଜେ ପଳେଇବି, ଏକା ପଳେଇବି। ଏ ପିଲାମାନେ ଛାଡ଼ୁନାହାନ୍ତି। କାଲି ଆମ ଯା ଆସିଥିଲେ, କହିଲେ ଚାଲିଯିବା, ରାତିରେ ରହିବା। ମୁଁ କହିଲି ନା, ରାତିରେ ରହିବା କଥା ନୁହଁ, କାଲି ସକାଳେ ଯିବା ଆଉ ଅନୁଭୂତି କହିବା, ତାପରେ ବୁଲିବାଲିକି ଆସିବା। ତାପରେ ମାର୍ଗଶିର ମାସ, ଯାହାହେଲେ ବି ମାଆଙ୍କ ପାଖକୁ ଟିକେ ଆସିବୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆଜି ସକାଳୁ ବାହାରିକି ପଳେଇ ଆସିଲୁ। ଆଉ ଆସିକି ସମୁଦ୍ର କୂଳ ଗଲୁ, ସମୁଦ୍ର କୂଳରୁ ସ୍ୱର୍ଗଦ୍ୱାର ଗଲୁ, ତାପରେ ଏଇଠି ଅନୁଭୂତି କରି ଦର୍ଶନ କରି ଅବଢ଼ା ଖାଇକି ଘରକୁ ଯିବୁ।
ପୁରୀର ଯେଉଁ ଯେଉଁ ସ୍ଥାନକୁ ଯିବା କଥା ଆପଣ ବୋଧେ ଜାଣିଛନ୍ତି। ଆଗ ପ୍ରଥମେ ତୀର୍ଥରାଜ ମହୋଦଧିକି ସମୁଦ୍ରକୁ ଗଲେ, ସମୁଦ୍ର ଦର୍ଶନ କରିବାକୁ ଗଲେ, ସେ କୂଳରେ ପହଞ୍ଚି କ'ଣ କଲେ କହିଲେ?
ଆଗ ମାଆଙ୍କ ପାଖକୁ ଆସିବା ପୂର୍ବରୁ ତାଙ୍କ ବାପ ଘରକୁ ଟିକେ ଗଲେ, ମାଆକୁ ଜଣେଇବୁ, ମା ଆମେ ଆପଣଙ୍କ ବାପ ଘରକୁ ଯାଇଥିଲୁ, ମା ବହୁତ ଖୁସି ହେଇଯିବେ। ଯିଏ ବି ଆମ ବୋହୂଟିଏ ହଉ ବି ତା ବାପ ଘରକୁ ଯଦି ଗଲେ ସେ ବହୁତ ଖୁସି ହେଇଯାଏନି କି? ସେଇଥିପାଇଁ ମୁଁ ମନରେ ଆଗ କହିଲି ମହାଦଧିକି ଯିବି, ପାଣି ଟିକେ ଛିଞ୍ଚି ହେବି, ଗାଧେଇବା ତ ସମ୍ଭବ ନୁହେଁ, ଆଉ ପାଣି ଟିକେ ଛିଞ୍ଚି ହେଇକି ସ୍ୱର୍ଗଦ୍ୱାର ମର୍ତ୍ତ୍ୟ ବୈକୁଣ୍ଠ ଯାହାକୁ କୁହନ୍ତି, ଯେଉଁଠି ସମସ୍ତେ ମୋକ୍ଷ ପାଆନ୍ତି, ସେଠି ଟିକେ ଦର୍ଶନ କରି ତାପରେ ଯାଇକି ବାବାଙ୍କୁ ଦର୍ଶନ କରିବି। ସେ ତ ବସିଛନ୍ତି ଇଏରେ, ମାଆଙ୍କୁ ଟିକେ ଦର୍ଶନ କରି ଦୁଃଖ ଜଣେଇ ଆସିବି।
ଦୁଃଖ ଜଣାଇବାକୁ ଆସିଛନ୍ତି। ତୀର୍ଥ ଜଳ, ତୀର୍ଥରାଜ ମହୋଦଧିର ସମୁଦ୍ର ଜଳ ସିଞ୍ଚନ ହେଇ ଅମର ବୈକୁଣ୍ଠ ସେଇଟା, ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ସ୍ୱର୍ଗଦ୍ୱାର ଶ୍ମଶାନ ହେଉଛି ଅମର ବୈକୁଣ୍ଠ। ସେଇଥିପାଇଁ ସମସ୍ତେ ଆସିଛନ୍ତି, ଶବଦାହ କରିଦେଲେ ସମସ୍ତେ ମୁକ୍ତି ପାଇଯିବେ ବୋଲି ବିଶ୍ୱାସ ଅଛି। ହଉ, ଆପଣ କ୍ଷେତ୍ର ସମ୍ପର୍କରେ କିଛି ନହେଲେ କିଛି ଜାଣିଛନ୍ତି, କ'ଣ କହିବେ? ଅନୁଭୂତି କଥା ଟିକେ କହିଲେନି।
ଅନୁଭୂତି ଆଜ୍ଞା, ମୁଁ ମୋ ସ୍ୱାମୀଙ୍କ ଅନୁଭୂତି ଯେତେବେଳେ ଆପଣଙ୍କ ପାଇଁ କହିଗଲି, ତାପରେ ତାଙ୍କର ଟିକେ ଦେହ ଖରାପ ହେଲା। ତାପରେ ଏମିତି ହସ୍ପିଟାଲ ନେଇଗଲା ପରେ ଦୁଇ ଜଣଙ୍କ ଟିକେ ସ୍ୱାମୀ ସ୍ତ୍ରୀ ଟିକେ ତେଖେଡ଼ ମେଖେଡ଼ ହୁଏ, ଦୁଇ ଜଣଙ୍କ ଭିତରେ କ'ଣ ହାତ ଟେକି ଦେଇକି ଖାଲି ଜଗନ୍ନାଥଙ୍କୁ ଜାଣୁଛୁ, ସେ କ'ଣ ଦେଇ ଦେଉଛନ୍ତି, ଟିକେ ନାସ୍ତିକ ଭଳିଆ କଥାବାର୍ତ୍ତା କଲେ। ବହୁତ କାନ୍ଦିଲି, ମନେ ମନେ ବହୁତ କାନ୍ଦିଲି। ଠାକୁର ଘରେ ସେଇ ଫଟୋ ବର୍ଷ ବର୍ଷ ଧରି ପୂଜା। ହଁ, ତୁ ଜଗନ୍ନାଥଙ୍କୁ କ'ଣ ମାଗୁଛୁ, ସିଏ କିଛି ଦେଇପାରିବେ? ଆଉ ଯଦି ମାଗୁଛୁ ବଳଭଦ୍ରଙ୍କୁ ମାଗୁନୁ, ଇଏ କନୁ ସେ କନୁ। ସେଦିନ ଠାକୁର ଘରେ ଭାରି ମନ ଦୁଃଖରେ ମୁଁ କହିଲି ପ୍ରଭୁ ଏମିତି କଥାବାର୍ତ୍ତା କରୁଛନ୍ତି, ମୁଁ ତାକୁ ଜଗାକୁ ଯିଏ ଯାହା କହିଲେ ମୁଁ ଜମା ସହିପାରିବିନି। ଧର ଜଗନ୍ନାଥ ଟିଭି ଚାନେଲ ଚାଲିଛି, ଯଦି କିଏ ଅଲଗା ଚ୍ୟାନେଲ ଲଗେଇଦେଲେ କି 5-10 ମିନିଟ୍ କି ଅଧଘଣ୍ଟେ ଟିକେ ଲେଟ୍ ହେଇଗଲା, ମୁଁ ଭାବି ଜାଣି ଜଗା ମୋ ପାଖକୁ ଦୂରେଇ ଯାଉଛି କି। ସେଥିପାଇଁ ମୁଁ ସମସ୍ତଙ୍କୁ ଆସି ମୁଁ କେହି ଟିଭି ଦେଖିବିନି, ମୁଁ ମୋର ଦେଖିବି ସବୁବେଳେ ସେଇ ଚ୍ୟାନେଲଟାକୁ। ସମସ୍ତଙ୍କ ସାଙ୍ଗେ ଝଗଡ଼ା କରେ। ଆଉ ସେତେବେଳେ ଏମିତି କଥା କହିଲେ ମୋତେ ଭାରି କଷ୍ଟ ଲାଗିଲା, ବହୁତ ମନ ଦୁଃଖ ଲାଗିଲା। ମୁଁ ଠାକୁର ଘରେ ବସି ସେଇ ଫଟୋ ସବୁବେଳେ ପୂଜା କରୁଛି। ମୁଁ ଚାହିଁଲା ବେଳକୁ ବିଶ୍ୱାସ କରିବେନି, ଜଗନ୍ନାଥଙ୍କ ଫଟୋର ସେ ଆଖିଟା ଏମିତି ମିଟିମିଟି ହେଲା, ମୋ ଦେହ ପୁରା ଶୀତେଇ ପଡ଼ିଲା। ମୁଁ କହିଲି ଏଇ ଫଟୋ ଭିତରେ ଏଇ କ'ଣ ମଣିଷ ଭଳିଆ କ'ଣ ଆଖି ମିଟିମିଟି ହେଲାଣି? ତାପରେ ମନେ ମନେ ଭାବୁଛି ମୁଁ ବୋଧେ ମନ ଦୁଃଖ କରିଛି ବୋଲି ମୋର ଗୋଟେ ଭ୍ରାନ୍ତ ଧାରଣା। ପୁଣି ଥରେ ଚାହିଁଲା ବେଳକୁ ପୁଣି ସେଇଆ। ମୁଁ ଭାବିଲି କ'ଣ ହେଲା କ'ଣ ନାହିଁ, ବିକଳ ହେଇକି ଶୀଘ୍ର ଶୀଘ୍ର ସେଦିନ ବହିପତ୍ର ଆଉ ଅଧା ବହି ନ ପଢ଼ି ଉଠିକି ପଳେଇ ଆସିଲି। ଆସିକି ମୁଁ କହିଲି ଏଇଭଳିଆ ଭଳିଆ, ସମସ୍ତେ ହସିଲେ। ମୁଁ କହିଲି ହସିଲେ ହସ, ମୁଁ ଯେଉଁଟା ଦେଖିଲି କାଇଁ ଆଉ ତ କେଉଁଦିନ ଦେଖୁନି, ମୁଁ ଯେଉଁଟା ଦେଖିଲି ମୁଁ ସେଇଟା କହିଲି, ତମେ ଯିଏ ହସୁଛ ହସ, ଯାହା କରୁଛ କର। ଏହା ତ ହେଲା ଅନୁଭୂତି। ଆଉ
ପ୍ରକୃତରେ ଭକ୍ତିର ଭାବ ପ୍ରକାଶ କରିବା ପୂର୍ବରୁ ସମସ୍ତେ ପରିହାସ କରିଥାନ୍ତି, କାରଣ ଭକ୍ତିଟା ସମସ୍ତଙ୍କ ପାଖରେ ଅନୁଭବର ଶକ୍ତି ପ୍ରଭୁ ଦେଇନଥାନ୍ତି। ଯିଏ ଭକ୍ତ ସିଏ ଭକ୍ତି ପାଖରେ ରହିଥାଏ। ନିଶ୍ଚିତ ଭାବରେ ଆପଣ ତ ଅନେକ କହୁଛନ୍ତି, ଯେଉଁ କଥାଟି କହିଲେ ଭକ୍ତବନ୍ଧୁ, ସ୍ତ୍ରୀ କହୁଛି ଜଗନ୍ନାଥଙ୍କୁ ଡାକିବି, ସ୍ୱାମୀ କହୁଛି ବଳଭଦ୍ରଙ୍କୁ ଡାକିବି, ଘରେ କଳି, କାହାକୁ ଡାକିବା କଥା? ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମାଗିବେ ନା ବଳଭଦ୍ରଙ୍କୁ ମାଗିବେ? ଯଦି ସ୍ତ୍ରୀ କହୁଛି ମୁଁ ଜଗନ୍ନାଥଙ୍କୁ ମାଗିବି, ସ୍ୱାମୀ କହୁଛି ବଳଭଦ୍ରଙ୍କୁ ମାଗିବି, ଏ ଝଗଡ଼ା ଭିତରେ ଆପଣ ଜଗନ୍ନାଥ ଆପଣଙ୍କୁ ଚାହିଁକି କ'ଣ କହିଲେ?
ସେ ବଡ଼ ଭାଇଠୁ ଅନୁମତି ବା ଆଣିକି ଦେବେ ପରା, ସ୍ୱାମୀ କହିଛନ୍ତି। ମୁଁ ଯାଇ ଡାକିଲି ତାଙ୍କୁ, ସେ ଏଇଠି ମୋତେ ଆଖି ମିଟି ମିଟିକିରି ଚାହିଁଲେ, ଆଉ କ'ଣ, ଆଉ ମୁଁ ଆଉ କ'ଣ କହିବି ତାପରେ ଆଜ୍ଞା।
ବାସ୍ତବରେ ନିଶ୍ଚିତ ଭାବରେ ସେ ଅନୁଭବ ଆପଣ ଯେଉଁ ପାଇଛନ୍ତି ତାହା ହିଁ ଗୋଟେ ନିଆରା ଅନୁଭବ। ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ମହାପ୍ରଭୁଙ୍କର ଶ୍ରବଣ ଶକ୍ତି ବଳଭଦ୍ର। ଯାହା କହିବେ ବଳଭଦ୍ରଙ୍କ ପାଖରେ କହିଲେ ବଳଭଦ୍ରଙ୍କ ଠାରୁ ଜଗନ୍ନାଥ ଶୁଣିବେ। ସ୍ୱାମୀ ଠିକ୍ ଠିକ୍ ଜାଣିଛନ୍ତି, ସ୍ୱାମୀ ଠିକ୍ ଜାଣନ୍ତି।
କାହିଁ ଝଗଡ଼ା ହୁଏ, କାହିଁ କେଚେ କେଚେ ହୁଏ?
କିଛି କିଛି ନାହିଁ, ଲୋକ ନାହାନ୍ତି ଆମର, ଏ ଅସୁବିଧା ତ ହେଉଛି, ଅଭାବ ତ ହେଉଛି, କାହିଁକି ତାଙ୍କୁ ଡାକୁଛୁ, କ'ଣ ପାଇଁ ଏମିତି ଗୋଟେ କହିଲେ। ସେ ଭିତରେ ସେ ଜାଣିଛନ୍ତି ବଡ଼ ଭାଇ ଆଦେଶ ଦେଲେ ସାନ ଭାଇ ଦେବ। ମୁଁ ଆଉ ଜାଣିନି, ମୋର ତ ଜଗା ମୋ ଜୀବନ, ମୋ ମାନେ ପ୍ରାଣ। ମୁଁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ତୁ ମୋତେ ପ୍ରକୃତରେ ମୋତେ ସବୁ ବିପଦରୁ ରକ୍ଷା କରୁଛନ୍ତି।
ସବୁ ବିପଦରୁ ରକ୍ଷା କରୁଛନ୍ତି?
ସବୁ।
କାହିଁ ଗୋଟିଏ ବିପଦ କଥା କିଛି କହିନାହାନ୍ତି?
କହିଛି ଆଜ୍ଞା, ଦି ଦି ଥର ଅନୁଭୂତି କହିକି ଯାଇଛି।
ହଉ, ସେଇ ଭବସାଗରୁ ପାରି କରିବେ ଆପଣଙ୍କୁ ମହାପ୍ରଭୁ।
କହିବିନି।
ଭାବଗ୍ରାହୀ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବ ଜୟ ଜଗନ୍ନାଥ ଟିଭି। ମାର୍ଗଶିର ମାସ ଆପଣ କାହାକୁ? ବଳଭଦ୍ର, ଜଗନ୍ନାଥ, ଲକ୍ଷ୍ମୀ?
ମାଙ୍କୁ ପୂଜା କରିବୁ, ମାଙ୍କୁ ପୂଜା କରିବୁ।
ମା
ପୂଜା କରୁଛୁ। ଆଉ ସବୁ ବର୍ଷ ମାର୍ଗଶିର ମାସରେ ଆମର ମାଣବସା ହୁଏ, ଆମେ ସବୁ ମିଶିକି।
ଆପଣଙ୍କ ଘରେ ତ କେଚେ କେଚେ କ'ଣ ସ୍ୱାମୀ ସ୍ତ୍ରୀଙ୍କର?
ନାଇଁ, ସ୍ୱାମୀ ସ୍ତ୍ରୀ ସବୁବେଳେ ନୁହଁ, ସିଏ ବହୁତ ଭଦ୍ର, ମାନେ ଭଲ।
ଗୁରୁବାର ଦିନ ନ ହଉ।
ନା, ଗୁରୁବାର କେବେ ବି ଆମର ଝଗଡ଼ା ଲାଗେନି। ଆମେ ଏତେ ବର୍ଷ ଘର ସଂସାର କଲୁ।
ଗୁରୁବାର ଦିନ ଝଗଡ଼ା ଲାଗିଲେ କ'ଣ ହୁଏ?
ଆମେ ଲକ୍ଷ୍ମୀ ଛାଡ଼ିଯିବେ। ଆମର କେବେ ଝଗଡ଼ା ଲାଗେନି ଆଜ୍ଞା, ଏଗୁଡ଼ା ଏଡ଼େ ବଡ଼ ମିଛ କଥା ମୁଁ କହିବି।
ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।